ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 17ରେ ଥିବା ଦଶମିକ ସଂଖ୍ୟା ପରିଚୟ ବିଷୟରେ ଜାଣିବା। ଆଜି ଆମେ ଶିଖିବା ଦଶମିକ ସଂଖ୍ୟାର ଯୋଗ। ପିଲାମାନେ, ତୁମେ ବିଗତ ଶ୍ରେଣୀରେ ଦଶମିକ ସଂଖ୍ୟାର ପରିଚୟ ବିଷୟରେ ଜାଣିଥିଲ। ଆଜି ତୁମେ ଦଶମିକ ସଂଖ୍ୟା ଗୁଡ଼ିକୁ କିପରି ଯୋଗ କରାଯାଏ ସେ ବିଷୟରେ ଜାଣିବ। ଆସ ପିଲାମାନେ। ପିଲାମାନେ, ତୁମେ ଶୁଣିଥିଲ ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଏକ ସାଧାରଣ ରୂପ। ଭଗ୍ନ ସଂଖ୍ୟାର ଏକ ସାଧାରଣ ରୂପ। ଆମେ ପୂର୍ବରୁ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାର କୌଶଳ ଶିଖିଛନ୍ତି। ସେହି କୌଶଳକୁ ଆଧାର କରି ଆମେ ଆଜି ଆଗକୁ ବଢ଼ିବା। ଦେଖ ପିଲାମାନେ, ଆସ ଆଜି ଆମେ ଦଶମିକ ସଂଖ୍ୟାର ଯୋଗ ଶିଖିବା। ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକୁ ଯୋଗ କରିବାକୁ ଥିବ, ସେଗୁଡ଼ିକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବ। ପିଲାମାନେ ଦେଖ, ମନେ ରଖ, ପ୍ରଥମେ ତୁମକୁ କ'ଣ କରିବାକୁ ହେବ? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକୁ ଯୋଗ କରିବାକୁ ଥିବ, ସେଗୁଡ଼ିକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମେ ପ୍ରଥମେ ଗୋଟିଏ ଜିନିଷ ବୁଝିବା, ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିବା ସେଗୁଡ଼ିକୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତୁମେ ଦେଖିପାରୁଛ, ତୁମ ଆଗରେ ଗୋଟିଏ ସଂଖ୍ୟା ଗ୍ରିଡ୍ ଅଛି, ଯେଉଁଥିରେ 0.2 ଏବଂ 0.14କୁ ଦର୍ଶାଯାଇଛି। ଆସ ଏଇ ଦୁଇ ଦଶମିକ ସଂଖ୍ୟାକୁ ଆମେ ଯୋଗ କରିବା। ମନେ ରଖ ପିଲାମାନେ, ପ୍ରଥମେ ଆମେ ସଂଖ୍ୟା ଦୁଇଟିକୁ ଲେଖିନେବା, 0.2 ଯୋଗ 0.14। ପିଲାମାନେ, ଗତ ଶ୍ରେଣୀରେ ତୁମେ ପଢ଼ିଥିଲ 0.2ର ଅର୍ଥ ହେଲା 2 ଦଶାଂଶ। ମନେ ରଖ ପିଲାମାନେ, 0.2ର ଅର୍ଥ ହେଲା 2 ଦଶାଂଶ। ସେହିପରି 0.14କୁ ଆମେ ଲେଖିପାରିବା 1 ଦଶାଂଶ ଯୋଗ 4 ଶତାଂଶ। ମନେ ରଖ ପିଲାମାନେ, 0.2 ଯୋଗ 0.14। ତ ପ୍ରଥମେ ଆମେ ଦେଖିଲେ 0.2, ଆମେ ଗତ ଶ୍ରେଣୀରେ ପଢ଼ିଥିଲେ 0.2 ହେଉଛି 2 ଦଶାଂଶ ଏବଂ 0.14 ହେଉଛି 1 ଦଶାଂଶ ଯୋଗ 4 ଶତାଂଶ। ପିଲାମାନେ, ଏଗୁଡ଼ିକୁ ମଧ୍ୟ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଦଶମିକରେ ଅଛି, ଆକୁ ଆମେ ଭଗ୍ନ ସଂଖ୍ୟା କରିକି ଦେଖିବା। ତ ଦେଖ ପିଲାମାନେ, 2 ଦଶାଂଶକୁ ଆମେ ଲେଖିପାରିବା 2 ବିଭକ୍ତ 10। ସେହିପରି 1 ଦଶାଂଶକୁ ଆମେ ଲେଖିପାରିବା 1 ବିଭକ୍ତ 10। ସେହିପରି 4 ଶତାଂଶକୁ ଆମେ ଲେଖିପାରିବା 4 ବିଭକ୍ତ 100। ଦେଖ ପିଲାମାନେ, ଦଶମିକ ସଂଖ୍ୟା ଆମେ ନେଇଥିଲେ, ବର୍ତ୍ତମାନ ସେଇ ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କଲେ। ବର୍ତ୍ତମାନ ଆମେ 10, 10 ଏବଂ 100ର ଲସାଗୁ ବାହାର କରିବା, ଯାହା ଆସିବ 100। ବର୍ତ୍ତମାନ ଆମର ସାଧାରଣ ଭଗ୍ନାଂଶର ଯୋଗ ଯେପରି କରାଯାଏ, ହରରେ ହରି ଲବରେ ତାକୁ ନେଇ ଗୁଣିବା। ଦେଖ ପିଲାମାନେ, 100କୁ ପ୍ରଥମେ ଆମେ 10ରେ ବିଭକ୍ତ କରିବା, ଆମେ ପାଇଲେ 10। 10କୁ ଯେତେବେଳେ 2ରେ ଆମେ ଗୁଣିବା, ଆମେ ପାଇଲେ 20। ଯୋଗ ପୁଣି 100 ହର ଅଛି, ତାକୁ ଆମେ 10ରେ ହରିବା, ପୁଣି ପାଇଲେ 10। 10 ଗୁଣନ 1 କରିବା, ଆମେ ପୁଣି ପାଇଲେ 10। ଯୋଗ 100କୁ ଆମେ 100ରେ ହରିବା, ହରକୁ ହରରେ ହରିବା, 1 ଆସିଲା। 1କୁ 4ରେ ଗୁଣିଲେ ଆମେ ପାଇବା 4। ବର୍ତ୍ତମାନ ପିଲାମାନେ, ଆମେ ଏହି ସଂଖ୍ୟା ତିନୋଟିକୁ ମିଶାଇଦେବା, ଆମେ ପାଇଲେ 34 ବିଭକ୍ତ 100। ବର୍ତ୍ତମାନ ପିଲାମାନେ, ଯାହା ଆମେ ପୂର୍ବବର୍ତ୍ତୀ ଶ୍ରେଣୀରେ ପଢ଼ିଥିଲେ ତାକୁ ଆଧାର କରି ଆମେ ଲେଖିପାରିବା 0.34। ତ ପିଲାମାନେ, ତୁମେ ପାଇଗଲ 0.2 ଏବଂ 0.14କୁ ଯେତେବେଳେ ଯୋଗ କରାଯାଏ, ଆମେ ଉତ୍ତର ପାଇଯାଉ 0.34। ପିଲାମାନେ, ଏହାକୁ ଆମେ ବର୍ତ୍ତମାନ ଯେଉଁ ପଦ୍ଧତିରେ ବୁଝିଲେ, ଆଉ କେମିତି ଏହାକୁ ଆମେ ବୁଝିପାରିବା, ଆଗକୁ ବଢ଼ିବା।
ପିଲାମାନେ, ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଯେତେବେଳେ ଆମେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରୁ, ସେତେବେଳେ କେଉଁ ସବୁ ନିୟମ ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ, ଆସ ଦେଖିବା। ପିଲାମାନେ, ମନେ ରଖ, ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ସେମାନଙ୍କ ଦଶାଂଶ ସ୍ଥାନରେ ଥିବା ଅଙ୍କଗୁଡ଼ିକୁ ପ୍ରଥମେ ଯୋଗ କରାଯିବ। ଯେତେବେଳେ ଆମେ ଦୁଇଟି ଦଶମିକ ସଂଖ୍ୟା ନେବା, ସେମାନଙ୍କୁ ଯୋଗ କରିବା, ପ୍ରଥମେ ଆମେ ଦଶାଂଶ ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯୋଗ କରିବା। ଦେଖ ପିଲାମାନେ, ଉଦାହରଣ ନେବା, 1.4 ଯୋଗ 1.7। ଦେଖ ପିଲାମାନେ, ଏହି ସ୍ଥାନରେ ଯେତେବେଳେ ଆମେ ଯୋଗ କରିବା, ତାହେଲେ ଦଶାଂଶ ସ୍ଥାନରେ ଏଠାରେ ଅଛି 4 ଏବଂ ଦଶାଂଶ ସ୍ଥାନରେ ତା ପରବର୍ତ୍ତୀ ସଂଖ୍ୟାଟି ଅଛି 7। ତେଣୁ ଏଇ ଦୁଇଟି ଅଙ୍କକୁ ଆମେ ପ୍ରଥମେ ଯୋଗ କରିବା, ଯାହା ଉତ୍ତର ଆସିବ ତାକୁ ନେଇ ଆମେ ଆଗକୁ ଯିବା। ପିଲାମାନେ, ମନେ ରଖ, ଯେତେବେଳେ ଆମେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରିଥାଉ, ସେଠାରେ ଯୋଗ କରିବା ପୂର୍ବରୁ କ'ଣ ସବୁ ନିୟମ ଅବଲମ୍ବନ କରିବା ତାହା ଜାଣିବା। ଦେଖ ପିଲାମାନେ, ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଯଦି କେବଳ ଦଶାଂଶ ଦତ୍ତ ଥାଏ, ତେବେ ସେମାନଙ୍କ ଦଶାଂଶ ସ୍ଥାନରେ ଥିବା ଅଙ୍କଗୁଡ଼ିକୁ ପ୍ରଥମେ ଯୋଗ କରାଯିବ। ମନେ ରଖ ପିଲାମାନେ, ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଯଦି କେବଳ ଦଶାଂଶ ଦତ୍ତ ଥାଏ, ଅର୍ଥାତ୍ ଦଶାଂଶ ସ୍ଥାନଟି ଦତ୍ତ ଥାଏ, ତେବେ ସେମାନଙ୍କ ଦଶାଂଶ ସ୍ଥାନରେ ଥିବା ଅଙ୍କଗୁଡ଼ିକୁ ପ୍ରଥମେ ଯୋଗ କରାଯିବ। ଉଦାହରଣ ନେବା ପିଲାମାନେ, 0.3 ଯୋଗ 1.4। ଦେଖ ପିଲାମାନେ, ଏଠାରେ ଦୁଇଟି ଦଶମିକ ସଂଖ୍ୟା ଦତ୍ତ ଅଛି। ଗୋଟିଏ ହେଲା 0.3 ଏବଂ ଅନ୍ୟଟି ହେଲା 1.4। ଏଠାରେ ପିଲାମାନେ, ଦଶମିକ ପରେ କେବଳ ଗୋଟିଏ ସ୍ଥାନ ରହିଛି, ଯାହାକୁ ଆମେ ଦଶାଂଶ ସ୍ଥାନ ବୋଲି କହିବା। ତେଣୁ ଯେତେବେଳେ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିବା, ପ୍ରଥମେ ଆମେ ଦଶାଂଶ ସ୍ଥାନକୁ ଯୋଗ କରିବା। ଏଠାରେ ଦଶାଂଶ ସ୍ଥାନରେ ରହିଛି 3, ତଳେ ରହିଛି 4। 3 ଯୋଗ 4 ସମାନ ଆମେ ପାଇବା 7 ଏବଂ ଦଶମିକ ବିନ୍ଦୁ ବାମ ପଟେ ଆମେ ପାଇବା 0 ଯୋଗ 1 ସମାନ 1। ଆମକୁ ଦଶମିକ ସଂଖ୍ୟାଟି ମିଳିଗଲା 1.7। ମନେ ରଖ ପିଲାମାନେ, 0.3 ଯୋଗ 1.4 ସମାନ ଆମେ ପାଇଗଲେ 1.7। ସେହିପରି ପିଲାମାନେ, ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ, ମନେ ରଖ ପିଲାମାନେ, ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ପ୍ରଥମ ଅଙ୍କ ପରେ, ମନେ ରଖ ପିଲାମାନେ, ପ୍ରଥମ ଅଙ୍କ ପରେ 0 ବସାଇଲେ ସେହି ଦଶମିକ ସଂଖ୍ୟାର ମୂଲ୍ୟ ବଦଳେ ନାହିଁ। ଆଉ ଥରେ ମନେ ରଖ ପିଲାମାନେ, ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ପ୍ରଥମ ଅଙ୍କ ପରେ 0 ବସାଇଲେ ସେହି ଦଶମିକ ସଂଖ୍ୟାର ମୂଲ୍ୟ ବଦଳେ ନାହିଁ। ଉଦାହରଣ ନେବା, 1.4। ଆମେ ଗୋଟିଏ ଦଶମିକ ସଂଖ୍ୟା ନେଲେ ପିଲାମାନେ, ଯାହାର ମୂଲ୍ୟ 1.4। ବର୍ତ୍ତମାନ ଦେଖିବା ଆମେ ଦଶମିକ ବିନ୍ଦୁ ଏଠାରେ ରହିଛି। ଦଶମିକ ବିନ୍ଦୁର ପରବର୍ତ୍ତୀ ପ୍ରଥମ ଅଙ୍କ, ଇଏ ହେଲା ପିଲାମାନେ ଦଶମିକ ବିନ୍ଦୁର ପରବର୍ତ୍ତୀ ପ୍ରଥମ ଅଙ୍କ। ଏହା ପରେ ଯଦି ଆମେ 0 ବସାଇବା, ତାହେଲେ ମୂଳ ସଂଖ୍ୟାଟିର ମୂଲ୍ୟ ବଦଳେ ନାହିଁ। ଅର୍ଥାତ୍ ପିଲାମାନେ, ଆମେ ପ୍ରଥମେ ନେଇଥିଲେ 1.4, ବର୍ତ୍ତମାନ ଆମେ ଲେଖିବା 1.40। ତ ପିଲାମାନେ, ଦଶମିକ ସଂଖ୍ୟାର ନିୟମ ଅନୁସାରେ ଆମେ 1.4 ଆଉ 1.40 ଲେଖିଲେ ଉଭୟର ମୂଲ୍ୟ ସମାନ ରହିଲା। କିପରି ସମାନ ରହିଲା ପିଲାମାନେ? କାରଣ ନିୟମ ଅନୁସାରେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ପ୍ରଥମ ଅଙ୍କ ପରେ, ମନେ ରଖ ପିଲାମାନେ, ପ୍ରଥମ ଅଙ୍କ ପରେ ଯଦି ଆମେ 0 ବସାଇବା, ଏଠାରେ 4 ଥିଲା ପ୍ରଥମ ଅଙ୍କ, ତାର ପରବର୍ତ୍ତୀ ସ୍ଥାନରେ ଆମେ 0 ବସାଇଲେ ତ ସେହି ଦଶମିକ ସଂଖ୍ୟାର ମୂଲ୍ୟ ବଦଳେ ନାହିଁ। ଅର୍ଥାତ୍ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ 1.4 ସମାନ 1.40। ସେହିପରି ପିଲାମାନେ ଦେଖ, ଆମେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ, ମନେ ରଖ ପିଲାମାନେ, ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କମାନଙ୍କର ସଂଖ୍ୟାକୁ ସମାନ କରିଦେଉ।
ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ମନେ ରଖ, ଆମେ ଯେତେବେଳେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରୁ, ସେତେବେଳେ ଆମେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କମାନଙ୍କର ସଂଖ୍ୟାକୁ ସମାନ କରିଦେଉ। ଏଇ ବିଷୟଟିକୁ ମନେ ରଖ ପିଲାମାନେ। ଉଦାହରଣ ନେବା। ମନେ କରାଯାଉ ଆମେ ଦୁଇଟି ଦଶମିକ ସଂଖ୍ୟା ନେବା, 1.3 ଯୋଗ 1.27। ଦେଖ ପିଲାମାନେ, ପ୍ରଥମ ଉଦାହରଣଟା ମୁଁ ଲେଖିଲି 1.3 ଯୋଗ 1.27। ଏଠାରେ ପିଲାମାନେ ଆମେ କ'ଣ କରିବା? ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଯୋଗ କରିବା, ତୁମେ ସ୍ତମ୍ଭ ପ୍ରଣାଳୀରେ କର କିମ୍ବା ସିଧା କର, ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ତୁମେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କମାନଙ୍କର ସଂଖ୍ୟାକୁ ସମାନ କରିବ। ଉଦାହରଣ ମୁଁ ଲେଖିଲି, ଦେଖ ପିଲାମାନେ, 1.3 ଯୋଗ 1.27। ଦେଖ ପିଲାମାନେ, ଉପର ଦଶମିକ ସଂଖ୍ୟାରେ ଦଶମିକ ପରେ କେବଳ ଗୋଟିଏ ସଂଖ୍ୟା ରହିଛି 3, କିନ୍ତୁ ତଳ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିଛି 2 ଏବଂ 7। ତେଣୁ ଯୋଗ କଲାବେଳେ ତୁମକୁ ଉଭୟ ପାର୍ଶ୍ୱର ମାନେ ଦଶମିକ ବିନ୍ଦୁର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ସମାନ କରିବାକୁ ପଡ଼ିବ। ତ ଏଠାରେ ଦୁଇଟି ଅଙ୍କ ରହିଛି, ଏଠାରେ ମଧ୍ୟ ତୁମକୁ ଦୁଇଟି ଅଙ୍କ ରଖିବାକୁ ପଡ଼ିବ। ତ ଅନ୍ୟ ଅଙ୍କଟି ଲେଖିବା ଆମେ 0। ମନେ ରଖ ପିଲାମାନେ, ଅନ୍ୟ ଅଙ୍କଟି ଆମେ ଲେଖିବା 0। ତ ବର୍ତ୍ତମାନ କ'ଣ ହେଇଗଲା? ଏଠାରେ ମଧ୍ୟ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିଛି, ଏଠାରେ ମଧ୍ୟ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିଛି। ବର୍ତ୍ତମାନ ତୁମେ ମିଶାଇ ପାରିବ। 7 ଯୋଗ 0 ସମାନ 7, 3 ଯୋଗ 2 ସମାନ 5, ଦଶମିକ ଚିହ୍ନ ଦେଇଦେଲ, 1 ଯୋଗ 1 ସମାନ 2। ତ ପିଲାମାନେ, ତୁମେ ଉତ୍ତର ପାଇଗଲ 1.30 ଯୋଗ 1.27 ସମାନ 2.57। ସେହିପରି ତିନୋଟି ଅଙ୍କ ଦତ୍ତ ଥିଲେ ମଧ୍ୟ ତୁମେ ପ୍ରଥମେ ଅଙ୍କ ଗୁଡ଼ିକୁ ସମାନ କରିବ, ତାପରେ ଯୋଗ କରିବ। ଉଦାହରଣ ଆମେ ନେଇପାରିବା ପିଲାମାନେ, ଦେଖ ପିଲାମାନେ, ଆମେ ନେଇପାରିବା ଉଦାହରଣ 1.38 ଯୋଗ 0.242। ଦେଖ ପିଲାମାନେ, ଏଠାରେ ଗୋଟିଏ ଦଶମିକ ସଂଖ୍ୟାରେ ରହିଛି ଦଶମିକ ପରେ ଦୁଇଟି ଅଙ୍କ, ଆଉ ଗୋଟିଏ ଦଶମିକ ସଂଖ୍ୟାରେ ରହିଛି ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ। ଯେତେବେଳେ ତୁମେ ଏଗୁଡ଼ିକୁ ମିଶାଉଛ, ତାହେଲେ ତୁମେ କ'ଣ କରିବ? ପ୍ରଥମେ ଅଙ୍କ ଗୁଡ଼ିକୁ ସମାନ କରିଦେବ। ପ୍ରଥମଟି ତୁମେ ପାଇଯିବ 1.38 ଯୋଗ 0.242। ଅଙ୍କ ଗୁଡ଼ିକୁ ସମାନ କରିବା ପାଇଁ ତୁମକୁ ଏଠାରେ 0 ଲେଖିବାକୁ ପଡ଼ିବ। ଯେତେବେଳେ ତୁମେ ମିଶାଣ କରୁଛ, 0 ଯୋଗ 2 କରିବ, ଏଠାରେ 2 ପାଇଯିବ। 8 ଯୋଗ 4 12, 2 ରଖିବ। ଏପଟେ ପୁଣି 1 ନେଇ 3 ଯୋଗ 2 5, ଯୋଗ 1 6 କରିଦେବ। ପୁଣି ଦଶମିକ ବିନ୍ଦୁ ଦେଇ ତୁମେ 1 ଯୋଗ 0 1 ଲେଖିଦେବ। ଅର୍ଥାତ୍ ତୁମକୁ ମିଳିଗଲା 1.622। ଏଠାରେ ମଧ୍ୟ ତୁମେ ଦେଖିଲ, ଯେତେବେଳେ ଦଶମିକ ପରେ ଅଙ୍କ ଗୁଡ଼ିକର ସଂଖ୍ୟା ସମାନ ନଥାଏ, ତ ପ୍ରଥମେ ତୁମକୁ ଅଙ୍କ ଗୁଡ଼ିକର ସଂଖ୍ୟା ସମାନ କରିବାକୁ ହେବ, ତାପରେ ଯୋଗ କରିବାକୁ ହେବ। ସେହିପରି ପିଲାମାନେ, ଆଉ କିଛି ନିୟମ ଆମେ ଜାଣିବା। ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଆମେ ଲେଖିବା। କେତେବେଳେ ଲେଖିବା ପିଲାମାନେ? ଯେତେବେଳେ ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ଆମେ ସେତେବେଳେ କ'ଣ କରିବା? ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା, ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ଅର୍ଥାତ୍ ଉଦାହରଣ ମାଧ୍ୟମରେ ଆମେ ଦେଖିବା, 0.34 ଯୋଗ 0.328। ଦେଖ ପିଲାମାନେ, ଏଠାରେ ଦୁଇଟି ଦଶମିକ ସଂଖ୍ୟା ରହିଛି। ଆଉ ତୁମେ ଦେଖ, ଦଶମିକ ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ତଳକୁ ତଳ ଲେଖୁ ଯୋଗ କରିବା ସମୟରେ, ସେତେବେଳେ ଦଶମିକ ବିନ୍ଦୁ ଗୁଡ଼ିକ ମଧ୍ୟ ତଳକୁ ତଳ ରହିବ। ଦେଖ, ଠିକ୍ ଗୋଟିଏ କ୍ରମରେ ଗୋଟିଏ ଧାଡ଼ିରେ ରହିଛି, ତଳକୁ ତଳ ଦଶମିକ ବିନ୍ଦୁ ଗୁଡ଼ିକ ରହିଛି ଏବଂ ଦଶାଂଶ ସ୍ଥାନ, ଶତାଂଶ ସ୍ଥାନ ମଧ୍ୟ ଗୋଟିଏ ଧାଡ଼ିରେ ରହିଛି। ଏହାପରେ ଦଶାଂଶ ସ୍ଥାନର ଅଙ୍କ ସହିତ ଦଶାଂଶ ସ୍ଥାନର ଅଙ୍କକୁ ଏବଂ ଶତାଂଶ ସ୍ଥାନର ଅଙ୍କ ସହିତ ଶତାଂଶ ସ୍ଥାନର ଅଙ୍କକୁ ଆମେ ଯୋଗ କରିବା। ମନେ ରଖ ପିଲାମାନେ, ତମେ ତ ଜାଣିଛ ଏହା ଦଶାଂଶ ସ୍ଥାନ, ଏହା ଶତାଂଶ ସ୍ଥାନ। ତ ଯେତେବେଳେ ଆମେ କରିବା, ଦୁଇଟି ଦଶମିକ ସଂଖ୍ୟାକୁ ଆମେ ଯୋଗ କରିବା, ପ୍ରଥମେ ତ ଆମେ ମନେ ରଖିଥିଲେ ଯେ ସଂଖ୍ୟା ସମାନ କରିବା ଆମେ। ତ ସଂଖ୍ୟା ସମାନ କରିସାରିଲା ପରେ ତୁମେ ଦଶାଂଶ ସ୍ଥାନର ଅଙ୍କ ସହିତ ଦଶାଂଶ ସ୍ଥାନର ଅଙ୍କକୁ ଯୋଗ କରିବ, ଶତାଂଶ ସ୍ଥାନର ଅଙ୍କ ସହିତ ଶତାଂଶ ସ୍ଥାନର ଅଙ୍କକୁ ଯୋଗ କରିବ ଏବଂ ପରବର୍ତ୍ତୀ ସ୍ଥାନ ଗୁଡ଼ିକ ସହସ୍ରାଂଶ ଯାହା ବି ସ୍ଥାନ ଆସୁଛି, ତୁମେ ସେଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କରି କରି ଯିବ।
ପିଲାମାନେ ଦେଖ, ଆଉ ଗୋଟିଏ ସୂତ୍ରକୁ ବୁଝିବାକୁ ହେଲେ ଆମକୁ ଜାଣିବାକୁ ହେବ କେତୋଟି 1/10 ମିଶିଲେ 1 ହୁଏ। ମନେ ରଖ ପିଲାମାନେ, କେତୋଟି 1/10 ମିଶିଲେ 1 ହୁଏ। ପିଲାମାନେ, ତୁମେ ଜାଣିଥିବ 1 ସମାନ ଆମେ ଲେଖିପାରିବା 10 ବିଭକ୍ତ 10। ବର୍ତ୍ତମାନ ପିଲାମାନେ, ଆମେ ଯଦି 10କୁ ହର ଭାବରେ ନେବା, ତାହେଲେ ଆମେ ପାଇବା 1 ଯୋଗ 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 1। ଗଣିଦିଅ ପିଲାମାନେ, 1 2 3 4 5 6 7 8 9 10। ତ ପିଲାମାନେ, ତୁମେ ଦେଖିଲ 10ଟି 1ର ସମାହାର ହେଲା 10 ଏବଂ ହର ରହିଛି 10। ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ ଆମେ ପାଇବା 1 ବିଭକ୍ତ 10 ଯୋଗ 1 ବିଭକ୍ତ 10 1 2 3 4 5 6 7 8 9 10। ପିଲାମାନେ, ତୁମେ ପାଇଲ 1 ସମାନ 10 ବିଭକ୍ତ 10 ସମାନ 10ଟି 1ର ସମାହାର, ହର ରହିଛି 10। ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରି ପାଇବା 1/10। କେତେ ଥର ଲେଖିଲେ ପିଲାମାନେ? 10 ଥର ମିଶାଣ କରାଯାଇଛି। ତ ମନେ ରଖ ପିଲାମାନେ, 1 କହିବା ଯାହା, 10ଟି 1/10ର ସମାହାର କହିବା ତାହା। ମନେ ରଖ, 1 ଲେଖିବା ଯାହା, 1/10ର 10 ଥର ମିଶାଣ କରିବା ତାହା। ଆକୁ ନେଇ ପିଲାମାନେ ଆମେ ଗୋଟେ ନୂତନ ସୂତ୍ରରେ ଉପନୀତ ହେବା। ଦେଖ, ଦଶାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହୋଇଗଲେ ତାହା 1 ହୋଇଯାଏ। ଯାହା ଆମେ ସେପଟେ ଦେଖିଥିଲେ ପିଲାମାନେ, ଠିକ୍ ସେହିପରି ତୁମେମାନେ ଦେଖିପାରୁଛ, 1/10 ଯୋଗ 1/10 ଯୋଗ 1/10 10 ଥର ଲେଖାଯାଇଛି। ତ ଏଠାରେ ଦେଖ, ଦଶାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହୋଇଗଲେ ତାହା 1 ହୋଇଯାଏ। କିପରି ଜାଣିଲ ପିଲାମାନେ ତୁମେ? ଏଠାରେ 10ଟି 1/10ର ସମାହାର ସମାନ 10 ବିଭକ୍ତ 10 ସମାନ 1। ଏହାର ଅର୍ଥ ହେଲା, ଯେତେବେଳେ କୌଣସି ଦଶମିକ ସଂଖ୍ୟାର ଦଶାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହୋଇଯାଆନ୍ତି, ତାହେଲେ ସେହି ସଂଖ୍ୟାଟି 1 ହୋଇଯାଏ। ଠିକ୍ ସେହିଭଳି ପିଲାମାନେ, ଯେମିତି 10ଟି 1 ମିଶିଲେ 1 10 ହୁଏ, 10ଟି 10 ମିଶିଲେ 1 ଶତ ହୁଏ, ସେହିପରି 10ଟି ଦଶାଂଶ ମିଶିଲେ 1 ହୁଏ। ଯାହା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରମାଣ କଲେ। ତୁମେ ଜାଣିପାରୁଥିବ ଯେ 10ଟି ଦଶାଂଶ ମିଶିଲେ 1 ହୁଏ, ଯାହା ଆମେ ସେପଟେ ଲେଖିଲେ, ଯେମିତି 10ଟି 1 ମିଶିଲେ 1 ଦଶ ହୁଏ, 10ଟି 10 ମିଶିଲେ 1 ଶତ ହୁଏ, ଠିକ୍ ସେହିପରି 10ଟି ଦଶାଂଶ ମିଶିଲେ 1 ହୁଏ। ସେହିପରି ପିଲାମାନେ, ଶତାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହେଲେ ତାହା 1 ଦଶାଂଶ ହୋଇଯାଏ। ମନେ ରଖ ପିଲାମାନେ, ଶତାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହେଲେ ତାହା 1 ଦଶାଂଶ ହୋଇଯାଏ। ସେହିପରି ପିଲାମାନେ, ଆମେ ବର୍ତ୍ତମାନ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରିବା, 0.78 ଏବଂ 0.46। ଦେଖ ପିଲାମାନେ, ଆମେ ପ୍ରଥମେ ଲେଖିବା 0.78 ଯୋଗ ଲେଖିବା 0.46। ପିଲାମାନେ, ଏଠାରେ ଦୁଇଟି ଦଶମିକ ବିନ୍ଦୁ ଦିଆହୋଇଛି, ଦୁଇଟି ଦଶମିକ ସଂଖ୍ୟା ଲେଖା ହୋଇଛି। ବର୍ତ୍ତମାନ ଦେଖ, ପ୍ରଥମେ ଆମେ ଶତାଂଶ ସ୍ଥାନ ଦ୍ୱୟକୁ ଯୋଗ କରିବା। 8 ଶତାଂଶ ଯୋଗ 6 ଶତାଂଶ ସମାନ 14 ଶତାଂଶ। ଏଠାରେ ଆମେ 4 ଶତାଂଶ ରଖି ଆଉ 10 ଶତାଂଶ ସମାନ 1 ଦଶାଂଶକୁ ଆମେ ଏଠାରେ ରଖିବା। ବର୍ତ୍ତମାନ ମିଶାଇବା ଆମେ 1 ଦଶାଂଶ ଯୋଗ 7 ଶତାଂଶ ସମାନ 8 ଦଶାଂଶ, 8 ଦଶାଂଶ ଯୋଗ 4 ଦଶାଂଶ ସମାନ 12 ଦଶାଂଶ। ଏଠାରେ 2 ଦଶାଂଶ ରଖି 10 ଦଶାଂଶ ସମାନ 1 ଏକକ ଆମେ ଏଠାରେ ରଖିବା। ବର୍ତ୍ତମାନ ଆକୁ ଆମେ ମିଶାଇବା ତ ଆମେ ପାଇବା 1.24, ଅର୍ଥାତ୍ 1 ଏକକ 2 ଦଶାଂଶ 4 ଶତାଂଶ। ସେହିପରି ପିଲାମାନେ, ତୁମେ ଏହାକୁ ଅନ୍ୟ ଏକ ଉପାୟରେ ମଧ୍ୟ କରିପାରିବ। 0.78, 0.46। ଦେଖ ପିଲାମାନେ, 0.78 ସମାନ ଆମେ ଲେଖିପାରିବା 7 ଦଶାଂଶ ଯୋଗ 8 ଶତାଂଶ।
ସେହିପରି ପିଲାମାନେ, 0.46କୁ ଆମେ ଲେଖିପାରିବା 4 ଦଶାଂଶ ଯୋଗ 6 ଶତାଂଶ। ତାହେଲେ ପିଲାମାନେ, ଆମକୁ ସମୁଦାୟ ମିଳିଲା 8 ଯୋଗ 6 ସମାନ 14 ଶତାଂଶ ଏବଂ ଏପଟେ ଆମେ ପାଇଲେ 7 ଯୋଗ 4 ସମାନ 11 ଦଶାଂଶ। ତାହେଲେ ପିଲାମାନେ, ଆକୁ ଆମେ ପୁନଶ୍ଚ ଲେଖିପାରିବା 11 ଦଶାଂଶ ଯୋଗ 14 ଶତାଂଶକୁ ଆମେ ଲେଖିପାରିବା ପିଲାମାନେ 1 ଦଶାଂଶ ଯୋଗ 4 ଶତାଂଶ। ପୁଣି ଆମେ ପିଲାମାନେ ଆକୁ ଲେଖିପାରିବା 11 ଦଶାଂଶ ଯୋଗ 1 ଦଶାଂଶ ସମାନ 12 ଦଶାଂଶ ଯୋଗ 4 ଶତାଂଶ। ପୁନଶ୍ଚ ପିଲାମାନେ, ଆକୁ ଆମେ ଲେଖିପାରିବା 10 ଦଶାଂଶ ଯୋଗ 2 ଦଶାଂଶ। ଦେଖ ପିଲାମାନେ, ଆମେ 12 ଦଶାଂଶକୁ ଭାଙ୍ଗିଦେଲେ, 12 ଦଶାଂଶକୁ ଆମେ ଲେଖିଲେ 10 ଦଶାଂଶ ଯୋଗ 2 ଦଶାଂଶ ଯୋଗ 4 ଶତାଂଶ। ପିଲାମାନେ, ତୁମେ ତ ଜାଣିଛ 10 ଦଶାଂଶ ସମାନ 1 ଏକକ, ତ ଆମେ ଲେଖିପାରିବା ଆକୁ 1 ଏକକ ଯୋଗ 2 ଦଶାଂଶ ଯୋଗ 4 ଶତାଂଶ। ତାହେଲେ ପିଲାମାନେ, 10 ଦଶାଂଶ ସମାନ ଆମେ ଲେଖିପାରିବା 1 ଏକକ। ତୁମେ ଜାଣିଥିଲ ପିଲାମାନେ, 10 ଦଶାଂଶର ଅର୍ଥ ହେଲା 1 ଏକକ। ତେଣୁ 10 ଦଶାଂଶ ବଦଳରେ ଆମେ ଲେଖିଲେ 1 ଏକକ ଯୋଗ 2 ଦଶାଂଶ ଯୋଗ 4 ଶତାଂଶ। ତାହେଲେ ପିଲାମାନେ, ଆକୁ ବର୍ତ୍ତମାନ ଆମେ ଅଙ୍କ ଆକାରରେ ଲେଖିଲେ କ'ଣ ପାଇବା? 1 ଏକକ, ତାପରେ ଆସିଗଲା 2 ଦଶାଂଶ ଅର୍ଥାତ୍ ଦଶମିକ 2, ତାପରେ ଆସିଲା 4 ଶତାଂଶ 4। ତ ପିଲାମାନେ, ତୁମେ ଶେଷରେ ପାଇଲ 1.24। ତ ପିଲାମାନେ ଦେଖ, ଏଠାରେ ମଧ୍ୟ ତୁମେ 1.24 ପାଇଥିଲ, ଏଠାରେ ମଧ୍ୟ ତୁମେ 1.24 ପାଇଲ। ତେଣୁ ଏଇ ଦୁଇଟି ପ୍ରଣାଳୀ ମଧ୍ୟରୁ ତୁମେ ଯେକୌଣସି ଗୋଟିଏ ପ୍ରଣାଳୀରେ ମଧ୍ୟ ଦଶମିକ ସଂଖ୍ୟାର ଯୋଗ କରିପାରିବ। ତାହେଲେ ପିଲାମାନେ, ବର୍ତ୍ତମାନ ତୁମକୁ କିଛି ଗୃହ କାର୍ଯ୍ୟ ପ୍ରଦାନ କରିବି, ଯାହା ତୁମେ ନିଜ ଖାତାରେ କରି ନିଜ ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ। ଦେଖ ପିଲାମାନେ, ଏଠାରେ ଦଶମିକ ସଂଖ୍ୟାର ଯୋଗଫଳ ସ୍ଥିର କରିବା ପାଇଁ ଦିଆଯାଇଛି। ତିନୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନରେ ତୁମକୁ 0.34 ଯୋଗ 0.46 କରିବାକୁ ହେବ। ଦ୍ୱିତୀୟ ପ୍ରଶ୍ନରେ 0.29 ଯୋଗ 0.37 କରିବାକୁ ହେବ। ତୃତୀୟ ପ୍ରଶ୍ନରେ 1.24 ଯୋଗ 3.54 କରିବାକୁ ହେବ। ଏହା ତୁମେ କରି ନିଜ ଶ୍ରେଣୀ ଶିକ୍ଷକଙ୍କୁ ଶ୍ରେଣୀରେ ଦେଖାଇବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଦଶମିକ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.